ବୁଢ଼ା ଓଟଟି ଠିକ୍ ଭାବେ ଚାଲି ବି ପାରୁନି। ଜରାଜୀର୍ଣ୍ଣ ଶରୀରକୁ ଧରି ଆଗକୁ ବାଟ ଚାଲିବା ତା ପକ୍ଷରେ କଷ୍ଟ ହୋଇପଡ଼ିଛି। ସେପଟେ ପେଟର ଜ୍ୱାଳା ଆଉ ଏପଟେ ବାର୍ଦ୍ଧକ୍ୟର ବୋଝ, ଆଉ ଏହାରି ଭିତରେ କିନ୍ତୁ ସେ ମନେ ମନେ ଖୋଜି ଚାଲିଛି ତା ମାଲିକକୁ। କାଳେ ରାସ୍ତାରେ କେଉଁଠି ମିଳିଯିବ କି ତାରି ମାଲିକ। ଇଏ ହେଉଛି ଖଲିକୋଟ ବ୍ଲକ ବାନାପଲ୍ଲୀ ଛାଞ୍ଚୁଣିଆ ଜଙ୍ଗଲର ଘଟଣା। କିଛି ଦିନ ହେଲା ଗୋଟିଏ ଓଟ ଏଠି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଆପଣ ଭାବୁଥିବେ ବୋଧହୁଏ ତାର ମାଲିକ ହଜିଯାଇଛି କି ସେ ଆରପାରିକୁ ଚାଲିଯାଇଛି, କିନ୍ତୁ ନା ଆଜ୍ଞା, ମାଲିକ ହଜିନି, ବରଂ ଓଟଟି ବୁଢ଼ା ହେଲା ପରେ ସେ ତାକୁ ରାସ୍ତାରେ ଛାଡ଼ି ଯାଇଛି। ଆମେ ଆପଣଙ୍କୁ କହୁଛୁ ପୁରା କାହାଣୀ। ଜଣେ ଲୋକ ଏ ଓଟଟିକୁ ଅର୍ଥ ଉପାର୍ଜନ ପାଇଁ ବ୍ୟବହାର କଲା, ଆଉ ଶେଷରେ ଓଟଟି ବୁଢ଼ା ହେଲା ପରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଛି। କିନ୍ତୁ ସେପଟେ ନିରୀହ ପଶୁଟି କାହିଁ ବା ଜାଣିବ ମଣିଷ ମନର କପଟକୁ? ସେ ବା କେମିତି ବୁଝିବ, ସାରା ଜୀବନ ଯାହାକୁ ନିଜ ପିଠିରେ ବସାଇ ଦୁନିଆ ଦେଖାଇଥିଲା ଆଉ ଅର୍ଥ ଉପାର୍ଜନର ମାଧ୍ୟମ ସାଜିଥିଲା, ସେ ହିଁ ବାର୍ଦ୍ଧକ୍ୟ ବେଳେ ତାକୁ ଏକା ଛାଡ଼ିଦେବ ବୋଲି। ବିଚରା ତ ମାଲିକକୁ ନ ପାଇ ନିରୋଳାରେ ଶୋଇ ଆଖିରୁ ଲୁହ ଗଡ଼ାଉଛି। ଏମିତି କିଛି ଦିନ ଶେଷରେ ଲୁହ ଗଡ଼ାଇ ଗଡ଼ାଇ ଆଖି ବୁଜି ଦେଇଛି ନିରୀହ ଓଟଟି। ହେଲେ ଆଖି ବୁଜିବା ପୂର୍ବରୁ ଓଟ ଏ ମଣିଷଙ୍କୁ ପଚାରିଛି ଅନେକ ପ୍ରଶ୍ନ। ମୁଁ ତୁମର କ'ଣ ଭୁଲ କରିଥିଲି ଏ ସ୍ୱାର୍ଥପର ମଣିଷ? ନିଜର ସ୍ୱାର୍ଥ ହାସଲ କରିବା ପାଇଁ କ'ଣ ମୋତେ ପାଳି ପୋଷି ନିଜ ଘରେ ଆଦରେ ରଖିଥିଲ? ବର୍ଷ ବର୍ଷ ଧରି ମୋତେ ବ୍ୟବହାର କରି ଟଙ୍କା ରୋଜଗାର କରୁଥିଲ। ଆଜି ବାର୍ଦ୍ଧକ୍ୟ ବେଳେ ଜଙ୍ଗଲରେ ଛାଡ଼ି କେମିତି ଚାଲିଗଲ? ବୋଧହୁଏ ନିଷ୍ଠୁର ମାଲିକ ପାଖରେ ଏହାର କୌଣସି ଉତ୍ତର ନଥିବ। Bureau report, Swapna TV.